ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବି ଆମେ ଦି ଜଣ ବାହାରି ପଡ଼ିଲୁ ବୁଲିବାକୁ ଯିବାକୁ। ଯେଉଁମାନେ ବି ମୋତେ ଷ୍ଟାର୍ଟିଂରୁ ଦେଖୁଥିବେ, ସେମାନେ ଭାବୁଥିବେ ଇଏ କେତେ ବୁଲୁଛି ଦୁବାଇ ଯାଇକି। ବିଶ୍ୱର ବହୁତ ଦେଶରୁ ଲୋକମାନେ ଆସୁଛନ୍ତି ଦୁବାଇ ବୁଲିବାକୁ, ଖାସ କରି ୱିଣ୍ଟର ସିଜନରେ। ଦୁବାଇ ଆସିକି ରହିବା, ବୁଲିବା ବହୁତ ଏକ୍ସପେନ୍ସିଭ। ଫିର୍ ବି ଲୋକମାନେ ପଇସା ଖର୍ଚ୍ଚ କରିକି ବୁଲିବାକୁ ଆସୁଛନ୍ତି। ଆଉ ମୁଁ ଯଦି ପାଖରେ ରହିକି ନ ବୁଲିବି, ତାହେଲେ ଲାଭ କ'ଣ? ଏବେ ଜାଣିପାରିଲେ ତ ମୁଁ କାହିଁକି ଏତେ ବୁଲୁଛି। ତ ଆଜି ଆମର ବୁଲିବା ଜାଗା ଥିଲା ଏନ୍ ଦୁବାଇ, ଯୋଉଟାକୁ ଦୁବାଇର ଆଖି ବୋଲି କୁହାଯାଏ। କ'ଣ ପାଇଁ ଦୁବାଇର ଆଖି କୁହାଯାଏ, ଏଇଟା ମୁଁ ପରେ କହିବି। ଦେଖିପାରୁଥିବେ ଏଠି କେତେ ୟାଚ୍ ଚାଲୁଛି, କ୍ରୁଜ୍ ଚାଲୁଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଯୋଉ ଚକ୍ରି ଟାଇପର ଦେଖାଯାଉଛି ବଡ଼ଟା, ଏଇଟା ହଉଛି ଫେରିସ୍ ହ୍ୱିଲ୍। ଏଇଟା ୱାର୍ଲଡର ସବୁଠାରୁ ବଡ଼ ଫେରିସ୍ ହ୍ୱିଲ୍। ଆଉ ଏଇ ଯୋଉ ଆଇଲ୍ୟାଣ୍ଡଟା ଦେଖୁଛନ୍ତି, ଏଇଟା ଗୋଟେ ହଉଛି ପ୍ରାଇଭେଟ ଆଇଲ୍ୟାଣ୍ଡ, ଯାହାର ନାଁ ହଉଛି ବ୍ଲୁ ୱାଟର ଆଇଲ୍ୟାଣ୍ଡ। ଆଉ ଏଇ ଆଇଲ୍ୟାଣ୍ଡ ଉପରେ ହିଁ ଫେରିସ୍ ହ୍ୱିଲ୍ଟା ଅଛି। ଆଉ ଏଇ ହ୍ୱିଲ୍ରେ ବହୁତ ସାରା ଚାମ୍ବର ଅଛି, ଏସି ଚାମ୍ବର, ଯାହା ଭିତରକୁ ଯିବା ପାଇଁ ଟିକେଟ ବି ଲାଗେ। ଆଉ ବିଭିନ୍ନ ପ୍ରକାର ଟିକେଟ ମିଳେ, ଭିଆଇପି ବାଲା ticket, family ticket, premium ticket, ଆଉ ସବୁର ପ୍ରାଇସ୍ ଅଲଗା ଅଲଗା। ଆଉ ସେ ଚାମ୍ବର ଭିତରୁ ଆପଣ ଜେବିଆର୍ ବିଚ୍, ପାମ୍ ଜୁମେରା, ବୁର୍ଜ ଅଲ୍ ଆରବ, ବୁର୍ଜ ଖଲିଫା ଏସବୁ ଦେଖିପାରିବେ। ଫେରିସ୍ ହ୍ୱିଲ୍ଟା ଦୂରରୁ ଗୋଟେ ଆଖି ପରିକା ଦେଖାଯାଏ, ସେଥିପାଇଁ ଏଠିକାର ଲୋକାଲ ଲୋକମାନେ ଆକୁ ଏନ୍ ଦୁବାଇ ନାଁ ଦେଲେ, ମାନେ ଦୁବାଇ I. ମୁଁ ଏଠି ଆସିବା ପରଠୁ ଯେତିକି ବି ଜାଗା ବୁଲିବାକୁ ଯାଇଛି, ଏଇଟା ସବୁଠାରୁ ବେଷ୍ଟ ଲାଗିଲା ମୋତେ। ଏଠି ବହୁତ ସାରା ଷ୍ଟେଜ ଶୋ ହଉଥିଲା, ଦେଖିପାରୁଥିବେ ଏବେ ଡ୍ୟାନ୍ସ ଶୋ ହଉଛି, ତାପରେ ଆଉ ବହୁତ ଶୋ ହବାର ଅଛି। ଆମ ଚାରିଆଡେ ପାଣି ଥିଲା ଆଉ ସୁଲସୁଲିଆ ପବନ ବି ଦଉଥିଲା, ତା ସହିତ କଲରଫୁଲ ଲାଇଟ୍ ଆଉ ଲାଉଡ ମ୍ୟୁଜିକ ବି ବାଜୁଥିଲା। କାହାକୁ ବା ଭଲ ଲାଗିବନି କୁହନ୍ତୁ? ଦିନ ସାରା ଏତେ ଏନ୍ଜୟ କଲା ପରେ ଆମକୁ ଭୋକ ଲାଗିଥିଲା, ତ ଆମେ ବାହାରି ପଡ଼ିଲୁ ପେଟ ପୂଜା ପାଇଁ। ଏଠି ଦେଖିପାରୁଥିବେ ଉପରେ ପୁରା ରାଉଣ୍ଡ ରାଉଣ୍ଡର ମସରୁମ ଟାଇପର ଅଛି, ପୁରା ବଡ଼ ବଡ଼, ଯୋଉଟା କି ରାତିରେ ବହୁତ କଲରଫୁଲ ଲାଗେ। ଇଏ ଯୋଉ ମସରୁମ ପରିକା ଦେଖାଯାଉଛି, ଇଏ ହଉଛି ଏ ଆଇଲ୍ୟାଣ୍ଡର ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ପାର୍ଟ, ବଟ୍ ତାକୁ ବି ଏମାନେ ଏତେ ସୁନ୍ଦର ଡିଜାଇନ କରିଛନ୍ତି ଯେ ୟାର ଗୋଟେ ଡେକୋରେଟିଭ ପାର୍ଟ ପରିକା ଲାଗୁଛି। ତ ଏଠି ଇଏ ସର୍ଚ୍ଚ କରୁଥିଲେ ଫୁଡ କୋର୍ଟ କୋଉଠି ଅଛି। ଫାଇନାଲି ଆମକୁ ଲୋକେସନ ମିଳିଗଲା, ତ ଆମେ ବାହାରି ଗଲୁ ଫୁଡ କୋର୍ଟ ପାଇଁ। ଆଉ ଗଲାବେଳେ ଦେଖିଲୁ ଏଠି ବହୁତ ସାରା ଷ୍ଟାଚୁ ବନା ହେଇଛି ହିରୋ ହିରୋଇନ ମାନଙ୍କର, ଆଉ ଏ ଷ୍ଟାଚୁ ସହିତ ଫଟୋ ଉଠେଇବା ପାଇଁ ପଇସା ବି ଦବାକୁ ପଡେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫୁଡ କୋର୍ଟରେ। ଆଉ ଏଠିକାର ଫୁଡ କୋର୍ଟ ବହୁତ ଡିଫରେଣ୍ଟ ଥିଲା, ଆପଣ ଦେଖିକି ଜାଣିପାରୁଥିବେ। ଫୁଡ କୋର୍ଟର ୱାଲର ଡେକୋରେସନ ଡିଫରେଣ୍ଟ ଥିଲା, ଆ ଭିତରେ ଗଛ ଥିଲା, ପଞ୍ଜୁରୀ ଟାଇପର ଥିଲା, ଡେକୋରେଟିଭ ଲାଇଟ୍ ଥିଲା ଆଉ ଘୁଷୁରୀ ଷ୍ଟାଚୁ ଥିଲା। ତ ଆମେ ଆମ ଖାଇବା ଅର୍ଡର କରିଦେଇ ଜଲ୍ଦି ଜଲ୍ଦି ଖାଇକି ବାହାରକୁ ପଳେଇ ଆସିଲୁ। ଆଉ ବାହାରକୁ ଆସି ମୁଁ ଦେଖିଲି ତ ଏଠି ଲେଖା ହେଇଛି #BlueWaters, ଯୋଉଟାକି ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ତା ଆଗରେ ଛିଡ଼ା ହେଇକି ଟିକେ ଫଟୋ ଉଠେଇଲି, ବଟ୍ ଏତେ ଲାଇଟ୍ ଆସୁନଥିଲା। ତାପରେ ଆମେ ଆସିଗଲୁ ଏନ୍ ଦୁବାଇ ପାଖକୁ ଟିକେ ଫଟୋ ଉଠେଇବାକୁ। ଦେଖିପାରୁଥିବେ ଏନ୍ ଦୁବାଇ କେତେ କଲରଫୁଲ ଲାଗୁଛି ରାତିରେ। ମୁଁ ଯାଇକି ଟିକେ ମଝିରେ ବସି ପଡ଼ିଥିଲି ଯେ ଦୂରରୁ ଭୂତ ଭଳିଆ ଦେଖାଯାଉଥିଲି। ମାନେ ଚାରିଆଡ଼େ କଲରଫୁଲ ଲାଇଟ୍ ତ ଜଳୁଥିଲା, କିନ୍ତୁ କ୍ୟାମେରା ପାଇଁ ସଫିସିଏଣ୍ଟ ଲାଇଟ୍ ନଥିଲା। ଆଉ ଏଇ ଟାଇମରେ ମୋ ନଜର ପଡ଼ିଲା ବହୁତ ସୁନ୍ଦର ଭ୍ୟୁ ଉପରେ। ଦେଖାଯାଉଛି ନା ଗୋଟେ ମ୍ୟାଜିକ୍ ୱାର୍ଲଡ ଟାଇପର? ଆମକୁ ତ କେତେ ଭଲ ଲାଗୁଥିଲା, ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ତାପରେ ଆମେ ଏମିତି ଗପି ଗପି ଚାଲିଲୁ ସେ ରୋଡରେ ପୁରା ଭ୍ୟୁକୁ ଏନ୍ଜୟ କରିବା ପାଇଁ। ଆଉ ଚାଲିଲା ବେଳେ ଆମେ ସାଇଡରେ ଦେଖିଲୁ ବହୁତ ସାରା ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଆମେ ଜାଣିପାରିଲୁନୁ ଏପଟ ସାଇଡରେ ବି ଖାଇବା ପାଇଁ ଅଛି। ଆମେ ଫୁଡ କୋର୍ଟକୁ ପଳେଇଲୁ। ଆପଣମାନେ ଯଦି ଆସୁଛନ୍ତି, ଏପଟ ସାଇଡରେ ଟ୍ରାଏ କରିବେ ଖାଇବା ପାଇଁ, ଏପଟ ସାଇଡରେ ଭ୍ୟୁ ବି ଭଲ ଆସିବ ଆଉ ରେଷ୍ଟୁରାଣ୍ଟ ଗୁଡ଼ା ଏତେ ସୁନ୍ଦର ଡେକୋରେସନ ହେଇଛି, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ମେ ବି ଏପଟ ସାଇଡ ରେଷ୍ଟୁରାଣ୍ଟ ଗୁଡ଼ା ଟିକେ ଏକ୍ସପେନ୍ସିଭ ହେଇଥାଇପାରେ, ଯେହେତୁ ଭ୍ୟୁ ବି ଆସୁଛି ଆଉ ଏତେ ସୁନ୍ଦର ଡେକୋରେସନ ବି ହେଇଛି, ମେ ବି ହେଇଥାଇପାରେ। ବଟ୍ ଆମେ ତ ଟ୍ରାଏ କରିନୁ, ଜାଣିନୁ। କିନ୍ତୁ ବାବୁଙ୍କର ବହୁତ ମନ ଥିଲା ଏଠି ଖାଇବା ପାଇଁ। କ'ଣ କରିବା, ଏବେ ତ ଜଷ୍ଟ ଖାଇକି ଆସିଲୁ, ପୁଣି ପେଟରେ ଜାଗା ଥିଲେ ସିନା ମଣିଷ ଖାଇବ। ମୁଁ ତାଙ୍କୁ ସେମିତି ବୁଝେଇ ବାଝେଇ ଦେଲି ଆଉ ଆମେ ଦି ଜଣ ଆଗକୁ ଚାଲିଲୁ। ଆଉ ଆଗକୁ ଗଲା ପରେ ମୋ ମନ ଭାଙ୍ଗିଗଲା। ଏଇଠି ଆପଣ ଦେଖିପାରୁଥିବେ ପଟ୍ସ ରେଷ୍ଟୁରାଣ୍ଟ, ଯୋଉଟାକି ମୁଁ ବହୁତ ଆଗରୁ ଦେଖିଥିଲି, 4-5 ବର୍ଷ ପୂର୍ବରୁ ନେଟ୍ରେ ଦେଖିଥିଲି। ଆଉ ମୋତେ ଏ ରେଷ୍ଟୁରାଣ୍ଟ ଏତେ ସୁନ୍ଦର ଲାଗିଥିଲା, ମୋତେ ବହୁତ ମନ ଥିଲା ଏଠି ଖାଇବା ପାଇଁ। ମୁଁ ସଡନଲି ଆକୁ ଏଠି ଦେଖି ପୁରା ସକ୍ ହେଇଗଲି। ମାନେ ମୁଁ ବହୁତ ବର୍ଷ ପୂର୍ବରୁ ଦେଖିଥିଲି, ତ ମୋର ମନେ ନଥିଲା ଦୁବାଇରେ ଅଛି ବୋଲି। ଆକୁ ଦେଖିଲା ପରେ ମୋତେ ଯେତେ ଖୁସି ଲାଗିଲା, ସେତିକି ରିଗ୍ରେଟ୍ ବି ଫିଲ୍ ହେଲା, କାହିଁକିନା ଆମେ ଖାଇପାରିଲୁନୁ ତା ଭିତରେ। ଯେତେବେଳେ ମୁଁ ଆଙ୍କୁ ଏକଥା କହିଲି ଯେ ମୁଁ ଦେଖିଥିଲି ପଟ୍ସ ରେଷ୍ଟୁରାଣ୍ଟ ଆଗରୁ ଆଉ ମନ ଥିଲା ଖାଇବା ପାଇଁ, ଏ ମୋତେ ବହୁତ କହିଲେ, ଚାଲ ଯିବା, ଖାଇଦେଇକି ଆସିବା ଟିକେ। ହେଲେ ମୁଁ ଜମା ବି ରାଜି ହେଲିନି, କାହିଁକିନା ଆମେ ଜଷ୍ଟ ଏବେ ଖାଇକି ଆସିଥିଲୁ। ନେକ୍ସଟ ଟାଇମ୍ କେବେ ଦେଖିବା, ଆସିକି ଟ୍ରାଏ କରିବା ଏଠି। ଜାଣିଦେଲି ତ ଏଠି ଅଛି ନା, ପରେ ଆସିକି ଟ୍ରାଏ କରିଦେବା। ଏମିତି କହିକି ମୁଁ ତାଙ୍କୁ ତ ବୁଝେଇଦେଲି ଆଉ ମୋ ମନକୁ ବି ବୁଝେଇକି ଆମେ ଦି ଜଣ ଚାଲିଲୁ ଆଗକୁ। ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି ଆପଣ ଉପରେ, ଏଇଟା କନେକ୍ଟ କରେ ବ୍ଲୁ ୱାଟର ଆଇଲ୍ୟାଣ୍ଡକୁ ଜୁମେରା ବିଚ୍ ସହିତ। ଆପଣ ଏ ବ୍ଲୁ ୱାଟର ଆଇଲ୍ୟାଣ୍ଡରୁ ଏ ବ୍ରିଜରେ ଚାଲି ଚାଲିକି ବି ବିଚ୍କୁ ଯାଇପାରିବେ, ନହେଲେ କ୍ରୁଜ୍ ମାଧ୍ୟମରେ ବି ଟିକେଟ କରିକି ଯାଇପାରିବେ। ଆଉ ଏ ବ୍ଲୁ ୱାଟର ଆଇଲ୍ୟାଣ୍ଡର ଆଉ ଗୋଟେ ଆଟ୍ରାକ୍ସନ ପଏଣ୍ଟ ହେଉଛି କ୍ରୁଜ୍ରେ ବସିକି ଆପଣ ଆଇଲ୍ୟାଣ୍ଡ ଭିତରେ ଡିନର ବି କରିପାରିବେ, ତନୁରା ଡ୍ୟାନ୍ସ ଏନ୍ଜୟ କରିପାରିବେ। ନେକ୍ସଟ ଟାଇମ୍ କେବେ ଆସିଲେ ଆମେ କ୍ରୁଜ୍।
ଗଲେ ସେଇଟା ମୁଁ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ଆମେ ବି ବହୁତ ସାରା କ୍ରୁଜ୍ ଦେଖିଲୁ, ଯେଉଁଥିରେ ଲୋକମାନେ ଡିନର ଏନ୍ଜୟ କରୁଥିଲେ, ତା ସହିତ ଲାଉଡ୍ ମ୍ୟୁଜିକ୍ରେ ଡ୍ୟାନ୍ସ ବି କରୁଥିଲେ। ଫାଇନାଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, day view versus night view। ଏ ଜାଗା ତ ଆମକୁ ସବୁଠାରୁ ବେଷ୍ଟ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। Thank you for watching.